ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
ମାନ୍ୟବର ବାଚସ୍ପତି ମହୋଦୟା, ସର୍ଟରେ କହିବି।
ସଂକ୍ଷିପ୍ତ। କେବଳ ପ୍ରଶ୍ନ।
ମୁକେଶ ଭାଇ, ଖାଲି କେବଳ ପ୍ରଶ୍ନ ହେଲା ଯେ ମୋ ମନ୍ତ୍ରୀଙ୍କୁ, ମେଡ଼ିକାଲ ଯେତେବେଳେ ବହୁତ ଜିଲ୍ଲାରେ ହେଇଛି ଭଲ ଭଲ ବିଲ୍ଡିଂ, ପୁରୁଣା ହସ୍ପିଟାଲରୁ ଯେତେବେଳେ ନୂଆ ହସ୍ପିଟାଲକୁ ସିଫ୍ଟ ହେଉଛି, ନିୟମ ଅଛି କି କହିବେ ଯେ 6 ମାସ ପର୍ଯ୍ୟନ୍ତ ପୁରୁଣା ହସ୍ପିଟାଲକୁ ଟୋଟାଲ ବନ୍ଦ କରିବା କଥା ନୁହଁ? ଏଇଟା ସତ୍ୟ କି? ଯଦି ସତ୍ୟ, ତାହେଲେ ମୋର ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ା ଆଉ ବରଗଡ଼, ଏଇଟା ପୁରୁଣା ହସ୍ପିଟାଲରୁ ନୂଆକୁ ସିଫ୍ଟ ହେଲା ପରେ ବି କଣ୍ଟିନ୍ୟୁ ହେଉଛି, କିନ୍ତୁ ଦେବଗଡ଼ ପ୍ରତି ଅବହେଳା କାହିଁ ଟୋଟାଲ ବନ୍ଦ କରିଦିଆଯାଇଛି? ଆଉ ଗୋଟେ କଥା, ଏବେ ମନ୍ତ୍ରୀ ଯେଉଁ କଥା କହିଲେ, ଯେଉଁ ଡାକ୍ତର ସର୍ଟ ଅଛନ୍ତି, ଯେଉଁ ହିସାବ ଦେଲେ 60% ସର୍ଟ ଅଛନ୍ତି, ଭ୍ୟାକେଣ୍ଟ ଅଛନ୍ତି, କିନ୍ତୁ ମୋ ଦେବଗଡ଼ ଜିଲ୍ଲାରେ ମାତ୍ର 19% ପୋଜିସନରେ ଅଛନ୍ତି ଆଉ 80% ଖାଲି ଅଛନ୍ତି। ତେଣୁ ତାକୁ ଟିକେ ପାରାଲାଇଜ୍ କରିକିରି ମୋର ଆଜି ଡେଟ୍ରେ ହେଡ଼କ୍ୱାର୍ଟର ଯେଉଁଟା ସମସ୍ୟା ଆସୁଛି, 117 ଜଣ ପୋଷ୍ଟରୁ 23 ଜଣ ମାତ୍ର ଅଛନ୍ତି, 94 ଜଣ ଦରକାର। ମୁଁ 94 ବି କହୁନି ଡିମାଣ୍ଡ, 4ଟି ଡକ୍ଟର ଦେଲେ ଆମେ ପୁରୁଣା ହସ୍ପିଟାଲକୁ ଚଲେଇ ପାରିବୁ। ତା ପ୍ରତି ଦୟା ଦେଖେଇବେ କି ମାନ୍ୟବର ମନ୍ତ୍ରୀ? ନିଜେ ଯାଇଥିଲେ, ଉଦ୍ଘାଟନ କରି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ।
ମାନ୍ୟବର ସ୍ପିକର ମ୍ୟାଡ଼ାମ୍, ଦେବଗଡ଼ ଜିଲ୍ଲାରେ ଗୋଟେ ନୂଆ ସୁନ୍ଦର ମେଡ଼ିକାଲ ତାର ଏଷ୍ଟାବ୍ଲିଶମେଣ୍ଟ ଆମେ ଇନାଗୁରେସନ୍ ମଧ୍ୟ କରିଛୁ ଏବଂ ତାଙ୍କର ଡକ୍ଟର ଅଭାବ ପୂରଣ କରିବା ପାଇଁ ଆମେ ପ୍ରୋସେସ୍ରେ ଅଛୁ, କରିବୁ। ଯେଉଁ କଥା ତାଙ୍କର ମେନ୍ ଡିମାଣ୍ଡ ଯେ ଯେଉଁ କଥା କହିଲେ 6 ମାସ ଧରି ବନ୍ଦ ଅଛି, ଏ କଥା ମୁଁ କାହିଁକି ଏକମତ ହେଇପାରୁନାହିଁ? କାହିଁକିନା ମୁଁ କଲେକ୍ଟର ଏବଂ CDOଙ୍କ ସହିତ ବି କଥା ହେଇଥିଲି। ତାଙ୍କର ଟାଉନ୍ ଭିତରେ ଯେଉଁ ଏଷ୍ଟାବ୍ଲିଶମେଣ୍ଟଟା ଥିଲା, ଟାଉନ୍ ବାହାରକୁ ନୂଆ ଯେଉଁ ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ ହେଇଛି ତାକୁ ସିଫ୍ଟ ହେଇଛି ଏବଂ ଟାଉନ୍ ଭିତରେ ତାଙ୍କର 24 ଘଣ୍ଟିଆ ସେବା ଦେବା ପାଇଁ ଆମ ସରକାରଙ୍କ ତରଫରୁ ପୁରୁଣା ଏଷ୍ଟାବ୍ଲିଶମେଣ୍ଟକୁ ଚଳାଇବା ପାଇଁ ଗୋଟେ ଡକ୍ଟର୍ସ ଏବଂ କିଛି ପାରାମେଡ଼ିକାଲ ଷ୍ଟାଫ୍ସ ଅଛନ୍ତି ଏବଂ ଏମର୍ଜେନ୍ସି ପଡ଼ିଲେ ସେମାନେ ତାଙ୍କୁ ଆମ୍ବୁଲାନ୍ସରେ ନୂଆ ଏଷ୍ଟାବ୍ଲିଶମେଣ୍ଟକୁ ଆଣିପାରିବେ। ତ ଆଉ ଯଦି ଇସ୍ୟୁ ଯାହା ଥିବ, ମୁଁ ମାନ୍ୟବର ବିଧାୟକ ରୋମାଞ୍ଚ ଭାଇ ସହିତ ତ ତାକୁ ସର୍ଟ ଆଉଟ୍ କରିବି।
ମାନ୍ୟବର ପ୍ରଶ୍ନକର୍ତ୍ତା ସଞ୍ଜଳି ମୁର୍ମୁ।